ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ୨୦,୦୦୦ କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ନୂଆ କାଶ୍ମୀରରେ ଯୁବପିଢ଼ିଙ୍କ ଭୂମିକା ଉପରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି ମୋଦି। ଜାମ୍ମୁ କାଶ୍ମୀରରେ ଗଣତନ୍ତ୍ର ସାଧାରଣ ଜନତାକୁ ଭେଦ କରିଛି। ପୂର୍ବ ପିଢ଼ିମାନେ ଯେମିତି ଜୀବନଯାପନ କରୁଥିଲେ, ସେମିତି ଆଉ କାହାରିକୁ ରହିବାକୁ ଦିଆଯିବ ନାହିଁ। ଆଗାମୀ ୨୫ ବର୍ଷରେ ଜାମ୍ମୁ କାଶ୍ମୀର ବିକାଶର ନୂଆ ଗାଥା ଲେଖିବ। ଜାମ୍ମୁ କାଶ୍ମୀରରୁ ଧାରା ୩୭୦ ଉଚ୍ଛେଦ ହେବା ପରେ ପ୍ରଥମ ଥର ପାଇଁ ଗସ୍ତ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସେଠାରେ ପ୍ରଧାନମନ୍ତ୍ରୀ ପଞ୍ଚାୟତରାଜ ଦିବସ ମଧ୍ୟ ପାଳନ କରିଛନ୍ତି।
इस बार पंचायती राज दिवस जम्मू कश्मीर में मनाया जाना एक बड़े बदलाव का प्रतीक है।
ସାମ୍ବା ଜିଲ୍ଲାର ପଲ୍ଲୀ ଗାଁରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏଥର ଜାମ୍ମୁ ଓ କାଶ୍ମୀରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବା ଘଟଣା ବଡ଼ ପରିବର୍ତ୍ତନକୁ ଦର୍ଶାଉଛି। ସେହିପରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତାର ୭୦ ବର୍ଷ ଅବସରରେ ଜାମ୍ମୁ କାଶ୍ମୀରରେ ମାତ୍ର ୧୭,୦୦୦ କୋଟି ଟଙ୍କାର ଘରୋଇ ନିବେଶ ହୋଇଥିଲା, କିନ୍ତୁ ଗତ ୨ ବର୍ଷ ମଧ୍ୟରେ ଭ୍ୟାଲିରେ ୩୮,୦୦୦ କୋଟି ଟଙ୍କା ହୋଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଏଠାରେ ଦ୍ରୁତ ଗତିରେ ଲାଗୁ କରାଯାଉଛି, ଆଉ ଏହାର ଫାଇଦା ସିଧାସଳଖ ଜାମ୍ମୁ କାଶ୍ମୀରର ଗାଁଗୁଡ଼ିକ ପାଇଁ ହେଉଛି। ବିଜୁଳି ସେବା, ପାଣି, ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଶୌଚାଳୟ ନିର୍ମାଣ ଆଦି ଯୋଗୁଁ ଜାମ୍ମୁ କାଶ୍ମୀରବାସୀ ଲାଭବାନ ହେଉଛନ୍ତି।
20,000 करोड़ रुपए के प्रोजेक्ट का लोकार्पण और शिलान्यास हुआ है। जम्मू कश्मीर के विकास को नई रफ्तार देने के लिए राज्य में तेजी से काम चल रहा है। इन प्रयासों से बहुत बड़ी संख्या में जम्मू कश्मीर के नौजवानों को रोजगार मिलेगा।
ସେହିପରି ବର୍ଷ ବର୍ଷ ଧରି ବାଲ୍ମୀକି ସମାଜର ପାଦରେ ବେଡ଼ି ବନ୍ଧାଯାଇଥିଲା, ସେମାନେ ଏବେ ସେଥିରୁ ମୁକ୍ତ ହୋଇଛନ୍ତି। ଆଜି ସମାଜର ପ୍ରତିଟି ପୁଅ ଝିଅ ନିଜ ନିଜର ସ୍ୱପ୍ନ ଦେଖିପାରୁଛନ୍ତି। ଏଥିସହ ଯେଉଁମାନେ ସଂରକ୍ଷଣରୁ ବଞ୍ଚିତ ଥିଲେ, ସେମାନଙ୍କୁ ମଧ୍ୟ ଏବେ ତାହା ମିଳୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜାମ୍ମୁ କାଶ୍ମୀରର ପ୍ରତିଟି ନାଗରିକଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ବି ଲାଗୁ କରିଛନ୍ତି।
बीते 2-3 सालों में जम्मू कश्मीर में विकास के नए आयाम बने हैं। केंद्र के लगभग 175 कानून जो जम्मू के नागरिकों को अधिकार देते थे, वो लागू नहीं किए जाते थे। हमने जम्मू कश्मीर के हर नागरिक को एम्पावर करने के लिए उन कानूनों को लागू कर दिया और आपको ताकतवर बनाने का काम कर दिया।
ଜାମ୍ମୁ କାଶ୍ମୀର ଗସ୍ତ କରି ପ୍ରଧାନମନ୍ତ୍ରୀ ୨୦,୦୦୦ କୋଟି ଟଙ୍କା ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ସେହିପରି ବାନିହାଲ କାଜିଗୁଣ୍ଡ ସଡ଼କ ଟନେଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସରେ ସାମ୍ବା ଜିଲ୍ଲାର ପଲ୍ଲୀ ଗାଁରୁ ପ୍ରଧାନମନ୍ତ୍ରୀ ସାରା ଦେଶରେ ଗ୍ରାମସଭାକୁ ସମ୍ବୋଧିତ କରିଛନ୍ତି। ଏଠାରୁ ଦେଶର ପ୍ରତ୍ୟେକ ଜିଲ୍ଲାର ୭୫ଟି ଜଳାଶୟର ବିକାଶ ତଥା ନବୀକରଣ ପାଇଁ ପ୍ରୟାସର ଏକ ଅଂଶ ଭାବେ ପ୍ରଧାନମନ୍ତ୍ରୀ ଅମୃତ ସରୋବର ନାମକ ଏକ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, news 18 Odia. Ukraine Russia ଯୁଦ୍ଧକୁ ୨ ମାସ ପୁରିଛି। ଗତ ୨୪ ଘଣ୍ଟାରେ ରୁଷିଆ ସେନା ୫୬ ଥର ଆକ୍ରମଣ କରିଛି। କୃଷ୍ଣସାଗରରେ ଯେଉଁଦିନଠାରୁ ରୁଷିଆର ଯୁଦ୍ଧପୋତ ଛାରଖାର ହୋଇଯାଇଛି, ସେହିଦିନଠାରୁ ମସ୍କୋ ଅଧିକ ଆକ୍ରମଣାତ୍ମକ ହୋଇଉଠିଛି। ଏହାର ଭିତରେ ମାରିଉପୋଲକୁ କବ୍ଜା କରିସାରିଛି ରୁଷିଆ। ଏବେ କାହା ପାଳି? ପୁଟିନଙ୍କ ନୂଆ ପ୍ଲାନ୍ କ'ଣ? କାହିଁକି ଦକ୍ଷିଣ ୟୁକ୍ରେନ୍ ମୁହାଁ ରୁଷିଆ ସେନା? ଦେଖିବା ରିପୋର୍ଟ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ସାରା ଦୁନିଆକୁ ଚେତାବନୀ ଦେଇଛନ୍ତି। ସେ ଦାବି କରିଛନ୍ତି ଯେ ୟୁକ୍ରେନ୍ ଏବଂ ରୋମାନିଆ ମଧ୍ୟରେ ଥିବା ଛୋଟିଆ ଦେଶ ମଲଦୋଭା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଆଗାମୀ ଟାର୍ଗେଟ।
Про повернення посольства в Київ. Велика Британія стала 21-ю державою, яка повертає дипломатичне представництво в нашу столицю. І це свідчить про те, що не ми одні віримо в перемогу життя над смертю. Сьогодні з посиланням
ତେବେ ମଲଡୋଭା ଉପରେ ରୁଷିଆ କବ୍ଜା କରିବାର ପୁରା ପ୍ଲାନ୍ ଆମେ ଆପଣଙ୍କୁ ବୁଝାଇବୁ। ତେବେ ତା ପୂର୍ବରୁ ବେଲାରୁଷ ରାଷ୍ଟ୍ରପତି ଲୁକାସେଙ୍କୋଙ୍କ ଏକ ଭିଡିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି।
ଏକ ମାସ ପୂର୍ବରୁ ଲିକ୍ ହୋଇଥିବା ଏହି ଭିଡିଓରେ ଲୁକାସେଙ୍କୋ ପୁଟିନଙ୍କୁ କିଛି ପ୍ଲାନ୍ ବିଷୟରେ ଅବଗତ କରାଉଛନ୍ତି। ଏହି ସମୟରେ ଚର୍ଚ୍ଚା ହେଉଥିଲା ଯେ ରୁଷିଆର ଆଗାମୀ ଲକ୍ଷ୍ୟ ଦକ୍ଷିଣ ୟୁକ୍ରେନରେ ଥିବା ମଲ୍ଡୋଭା ଦଖଲ କରିବା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କରିଥିବା ଦାବି ମୁତାବକ ଯଦି ଦକ୍ଷିଣ ୟୁକ୍ରେନ ଉପରେ ରୁଷିଆର ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ରହିବ, ତେବେ ମଲ୍ଡୋଭା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପୁଟିନ ସେନାକୁ ରାସ୍ତା ମିଳିଯିବ। ଏହାପରେ ସେମାନେ ୟୁକ୍ରେନର ପ୍ରମୁଖ ସହର ମାଇକ୍ ମିକୋଲାଇଭ୍ ଏବଂ ଓଡେସା ଆଡ଼କୁ ଅଗ୍ରସର ହେବେ। ସେଥିପାଇଁ ଆମେରିକା ଓ ବ୍ରିଟେନ ପାଇଁ ଏହା ହେଉଛି ସବୁଠୁ ବଡ଼ ଚିନ୍ତା। ୟୁକ୍ରେନର ପୂର୍ବ ଏବଂ ଦକ୍ଷିଣରେ ଯୁଦ୍ଧ ଯେତିକି ଭୟଙ୍କର ହେଉଛି, ରୁଷୀୟ ସେନାକୁ ସେତିକି ସଫଳତା ବି ମିଳୁଛି। ତେଣୁ ୟୁକ୍ରେନର ପୂର୍ବ ଓ ଦକ୍ଷିଣକୁ କବ୍ଜା କରିବା ରାଷ୍ଟ୍ରପତି ପୁଟିନଙ୍କ ଏକ ବଡ଼ ପ୍ଲାନ୍ର ଅଂଶ। ସେଥିପାଇଁ ଆଗାମୀ ଟାର୍ଗେଟ ମଲ୍ଡୋଭା ବୋଲି କୁହାଯାଉଛି। ଏହା ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ରୁଷିଆର ବିସ୍ତାରବାଦୀ ନିୟମକୁ ଆଳ କରି କହିଥିଲେ କି ୟୁକ୍ରେନର ପରିସ୍ଥିତି ଏଭଳି ହୋଇଛି ଯେ ଗୋଡ଼ କୁମ୍ଭୀର ମୁହଁରେ ପଶିଛି। ଏଭଳି ସ୍ଥିତିରେ ୟୁକ୍ରେନ ସନ୍ଧି ପାଇଁ କେମିତି ଆଲୋଚନା କରିବ, କାରଣ ପୁଟିନ ପୁରା ୟୁକ୍ରେନ କବ୍ଜା କରିବାକୁ ଚାହାନ୍ତି। ପ୍ରକୃତରେ ମଲ୍ଡୋଭା ପୁଟିନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହି ନକ୍ସା ଜରିଆରେ ଆପଣଙ୍କୁ ବୁଝାଇବାର ପ୍ରୟାସ କରିବୁ। ମଲ୍ଡୋଭା ଏକ ଛୋଟ ଦେଶ ହେବା ସହ ୟୁରୋପର ସବୁଠାରୁ ଗରିବ ଦେଶ। ବିଶ୍ୱ ବ୍ୟାଙ୍କ ମୁତାବକ ଏହି ଦେଶ ୟୁରୋପର ସବୁଠାରୁ ଗରିବ ଦେଶ। ମଲ୍ଡୋଭା ନିକଟରେ ନା ଅଧିକ ଅସ୍ତ୍ରଶସ୍ତ୍ର ଅଛି ନା ବହୁତ ବଡ଼ ସେନା ଅଛନ୍ତି। ଯଦି ରୁଷିଆ ୟା ଉପରେ ଆକ୍ରମଣ କରେ, ତେବେ ନିଜ ଦମରେ ମଲ୍ଡୋଭା କଦାପି ଯୁଦ୍ଧ ଲଢ଼ିପାରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ମଲ୍ଡୋଭା ଯଦି ପୁଟିନଙ୍କ ହାତକୁ ଚାଲିଯାଏ, ତେବେ ରୁଷିଆ ସେନା ରୋମାନିଆ ସୀମାରେ ଅତି ସହଜରେ ପହଞ୍ଚିଯିବେ। ରୋମାନିଆ ନାଟୋ ସଦସ୍ୟ। ଆୟତନ ଦୃଷ୍ଟିକୋଣରୁ ଏହା ୟୁରୋପର ସବୁଠୁ ବଡ଼ ଦେଶ। କୃଷ୍ଣ ସାଗରର ଏକ ବଡ଼ ଅଂଶ ରୁଷିଆ ପାଖରେ ପହଞ୍ଚି ସାରିଛି। ସେଥିପାଇଁ ରୋମାନିଆ ନୌସେନା ପାଇଁ ରୁଷୀୟ ନୌସେନା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ନାଟୋ ଏବଂ ଆମେରିକାର ଟେନସନ ଏବେଠାରୁ ବଢ଼ିବାରେ ଲାଗିଛି। ମଲ୍ଡୋଭା ଏଯାବତ୍ ନାଟୋ ସଦସ୍ୟ ହୋଇନାହିଁ, କିନ୍ତୁ ରୁଷିଆ ମଲ୍ଡୋଭା ଉପରେ କବ୍ଜା କଲେ ନାଟୋ ପାଇଁ ସବୁଠୁ ବଡ଼ ମୁସ୍କିଲ ହେବ। ୟୁକ୍ରେନ ରୁଷିଆ ଯୁଦ୍ଧକୁ ପୁରିଲା 2 ମାସ। ଏହାରି ଭିତରେ ଘନ ଘନ ଆକ୍ରମଣରେ ୟୁକ୍ରେନର ସିଂହଭାଗ ଛାରଖାର ହୋଇସାରିଛି। ତେଣେ ପୁଟିନଙ୍କ ଅଖଣ୍ଡ ରୁଷିଆ ଦଖଲ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଜାମ୍ମୁ କାଶ୍ମୀର ପୁଲୱାମା ପାହୁ ଅଞ୍ଚଳରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଉଭୟ ପାର୍ଶ୍ୱରୁ ଗୁଳି ବିନିମୟ ଜାରି ରହିଛି। କାଶ୍ମୀର ଆଇଜିପି ବିଜୟ କୁମାରଙ୍କ କହିବା କଥା, ପୁଲୱାମାରେ 3 ଜଣ ଲସ୍କରେ ତୋଇବା ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ଏ ଅପରେସନ କରାଯାଇଛି। ଏହା ପୂର୍ବରୁ ଶନିବାର କୁଲଗାମରେ ହୋଇଥିବା ଏନକାଉଣ୍ଟରରେ ଜୈଶ ଏ ମହମ୍ମଦର 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ବହୁଚର୍ଚ୍ଚିତ ଲଖିମପୁର ଖେରି ହିଂସା ମାମଲା, ସୁପ୍ରିମକୋର୍ଟଙ୍କ ଜାମିନ ଆବେଦନ ଖାରଜ ପରେ ଆତ୍ମସମର୍ପଣ କଲେ ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା। ଏପ୍ରିଲ 25 ପର୍ଯ୍ୟନ୍ତ ଆତ୍ମସମର୍ପଣ କରିବାକୁ ତାଙ୍କୁ କୁହାଯାଇଥିଲା। ତେବେ ସମୟ ପୂର୍ବରୁ ସେ ଆତ୍ମସମର୍ପଣ କରିଛନ୍ତି। ତାଙ୍କୁ ଦିଆଯାଇଥିବା ଜାମିନକୁ ସୁପ୍ରିମକୋର୍ଟ ଏପ୍ରିଲ 18 ତାରିଖରେ ଖାରଜ କରିଥିଲେ। ଆଲାହାବାଦ ହାଇକୋର୍ଟ ଦେଇଥିବା ଜାମିନକୁ ଖାରଜ କରିବା ସହ ଆତ୍ମସମର୍ପଣ କରିବା ପାଇଁ ଏକ ସପ୍ତାହ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ତେବେ ଶୁଣାଣି ସମୟରେ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଜାମିନ ନିର୍ଦ୍ଦେଶ ଉପରେ ଆପତ୍ତି ଉଠାଇଥିଲେ। ଆଗକୁ ଭାରତୀୟ ରାଜନୀତିରେ ହେବ କି ବଡ଼ ପରିବର୍ତ୍ତନ? କଂଗ୍ରେସରେ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ସାମିଲ ହେବା ନେଇ ଚର୍ଚ୍ଚା ହେବା ଦିନଠାରୁ ଏହି ପ୍ରଶ୍ନ ଚାରିଆଡ଼େ ଗୁଞ୍ଜରିତ ହେଉଛି। ଏହାରି ଭିତରେ ପିକେଙ୍କ company Indian Political Action Committee ବା ଆଇପ୍ୟାକ୍ ମୁଖ୍ୟମନ୍ତ୍ରୀ କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ର ସମିତି ସହ ହାତ ମିଳାଇଛି। ଶନିବାର ଦିନଠାରୁ ଏହି ଆଲୋଚନା ଲଗାତାର ଭାବେ ଜାରି ରହିଛି। ପୂର୍ବରୁ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟରେ ଆଇପ୍ୟାକ୍ ଟିମ୍ କାମ କରିଛନ୍ତି। ମିଶନ 2024 ଲକ୍ଷ୍ୟ ନେଇ ପ୍ରଶାନ୍ତ କିଶୋର ଏବେ କଂଗ୍ରେସରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ପିକେ ଲଗାତାର ଭାବେ ଆଲୋଚନା ଜାରି ରଖିଛନ୍ତି। ଏପରିକି 600 ପୃଷ୍ଠାର ପ୍ରେଜେଣ୍ଟେସନ ମଧ୍ୟ ପିକେ ଗାନ୍ଧୀ ପରିବାର ସମେତ କଂଗ୍ରେସର ଅନେକ ବରିଷ୍ଠ ନେତାଙ୍କୁ ଦେଖାଇଛନ୍ତି। ସୋମବାର ଏହା ଉପରେ ନିଷ୍କର୍ଷ ବାହାରିପାରେ। ସେପଟେ ତୃତୀୟ ସାମୁଖ୍ୟ ମେଣ୍ଟ ନେଇ ବିଭିନ୍ନ ନେତାଙ୍କୁ ମେଳି କରିଦେବାର ପ୍ରୟାସ କରୁଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଦଳ ପାଇଁ ପିକେଙ୍କ ଟିମ୍ କାମ କଲେ ତାହା ବି ଏକ ଭିନ୍ନ ବାର୍ତ୍ତା ଯିବ।
ବିରତି ପରେ ସ୍ୱାଗତ। 88ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶକୁ ନୂଆ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ମିଳିଛି ଆଉ ଦେଶର ପ୍ରଧାନମନ୍ତ୍ରୀଙ୍କୁ ନେଇ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଛୁଟି ଦିନମାନଙ୍କରେ ଲୋକେ ଏହି ମ୍ୟୁଜିୟମ୍ ବୁଲିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଦେଶରେ ପ୍ରବଳ ଗରମ ପଡୁଥିବାରୁ ପାଣି ବଞ୍ଚାଇବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୋଦି। ଜଳ ସଂରକ୍ଷଣ ନେଇ ଲୋକେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଉଚିତ। ଜଳ ସଂରକ୍ଷଣ ନେଇ ସଂକଳ୍ପ ସିଦ୍ଧ କରିବାର ଆବଶ୍ୟକତା ରହିଛି। ସେପରି ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। କହିଛନ୍ତି, ପ୍ରତିଟି ଛୋଟ ଛୋଟ ପେମେଣ୍ଟ ଦେଶର ଡିଜିଟାଲ ଇକୋସିଷ୍ଟମକୁ ସହାୟତା କରିବ। ଲୋକେ କ୍ୟାସଲେସ୍ ଡେ ଆଉଟ୍ ଉପରେ ଫୋକସ୍ କରିବା ଉଚିତ। ଛୋଟ ଛୋଟ ଗାଁ ଏବଂ ସହରରେ ଲୋକେ ୟୁପିଆଇ ବ୍ୟବହାର କରୁଛନ୍ତି, ଯାହା ଉଭୟ ଦୋକାନୀ ଏବଂ ଗ୍ରାହକଙ୍କ ପାଇଁ ଲାଭଦାୟକ ହେଉଛି। ଅନଲାଇନ୍ ପେମେଣ୍ଟ ଦ୍ୱାରା ଡିଜିଟାଲ ଅର୍ଥନୀତିକୁ ପ୍ରୋତ୍ସାହନ ମିଳୁଛି ଆଉ ଦୈନିକ 20,000 କୋଟିର ଅନଲାଇନ୍ ଟ୍ରାଞ୍ଜାକ୍ସନ ହେଉଥିବା ମୋଦି କହିଛନ୍ତି।
14 अप्रैल को बाबा साहब आम्बेडकर की जन्म जयंती पर प्रधानमंत्री संग्रहालय का लोकार्पण हुआ है। इसे देश के नागरिकों के लिए खोल दिया गया है। देश के प्रधानमंत्रियों के योगदान को याद करने के लिए आजादी के अमृत महोत्सव से अच्छा समय और क्या हो सकता है। देश के लिए यह गौरव की बात है कि आजादी का अमृत महोत्सव एक जन आंदोलन का रूप ले रहा है। इतिहास को लेकर लोगों की दिलचस्पी काफी बढ़ रही है और ऐसे में पीएम म्यूजियम युवाओं के लिए भी आकर्षण का केंद्र बन रहा है, जो देश की अनमोल विरासत से उन्हें जोड़ रहा है। जो जल संकट वाले क्षेत्रों में रहते हैं, जिनके लिए पानी की एक एक बूंद अमृत के समान होती है। साथियों, इस समय आजादी के 75वें साल में, आजादी के अमृत महोत्सव में देश जिन संकल्पों को लेकर आगे बढ़ रहा है, उनमें जल संरक्षण भी एक है। अमृत महोत्सव के दौरान देश के हर जिले में 75 अमृत सरोवर बनाए जाएंगे। आप कल्पना कर सकते हैं कि कितना बड़ा अभियान है। मैं आपसे भी आग्रह करूंगा कि कैशलेस डे आउट का एक्सपेरिमेंट करके देखें, जरूर करें। साथियों, पिछले कुछ सालों में भीम यूपीआई तेजी से हमारी इकोनॉमी और आदतों का हिस्सा बन गया है। अब तो छोटे-छोटे शहरों में और ज्यादातर गांवों में भी लोग यूपीआई से ही लेन देन कर रहे हैं। डिजिटल इकोनॉमी से देश में एक कल्चर भी पैदा हो रहा है। गली नुक्कड़ की छोटी-छोटी दुकानों में डिजिटल पेमेंट होने से उन्हें ज्यादा से ज्यादा ग्राहकों को सर्विस देना आसान हो गया है।
ଆନ୍ତର୍ଜାତିକ ଯୋଗ ଦିବସ ପୂର୍ବରୁ ରେଳମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ଯୋଗାଭ୍ୟାସ। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ କରିଥିଲେ। ରେଳମନ୍ତ୍ରୀ କହିଛନ୍ତି, ଯୋଗ ହେଉଛି ଦେଶର ସଂସ୍କୃତିର ପରିଚୟ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗକୁ ବିଶ୍ୱସ୍ତରୀୟ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ ଭାରତୀୟ ସଂସ୍କୃତିକୁ ବିଶ୍ୱସ୍ତରୀୟ କରିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମ ଯୋଗୁଁ ଜାତିସଂଘ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଛି।
योग भारत की एक सांस्कृतिक विरासत है, एक ऐसी विरासत है जिसे माननीय प्रधानमंत्री श्री नरेंद्र मोदी जी ने आज विश्व भर में पहुंचाया है। स्वामी विवेकानंद जी ने जिस तरह से भारत की संस्कृति को विश्व भर में पहुंचाया, उसी तरह से प्रधानमंत्री श्री नरेंद्र मोदी जी ने योग के द्वारा, योग के इस मैसेज के द्वारा और योग को अंतर्राष्ट्रीय योग दिवस घोषित करवा के यूएन के द्वारा विश्व भर में जो भारत की संस्कृति को पहुंचाया है, उसी के लिए धन्यवाद। और आज रेल परिवार ने अंतर्राष्ट्रीय योग दिवस की तरफ एक और कदम आगे बढ़ाया।
21 जून अंतर्राष्ट्रीय योग दिवस के रूप में मनाया जाता है। इसकी तैयारियां भी अब शुरू हो चुकी है। इस वक्त हम दिल्ली में हैं और हम देख सकते हैं यहाँ पर जिस तरह से बैनर लगाए गए हैं कि योगाभ्यास एक कदम अंतर्राष्ट्रीय योग दिवस की ओर, एक इंटरनेशनल जो प्रोग्राम होता है उसके तहत ये कार्यक्रम शुरू किए गए हैं। जो तमाम मंत्रालय हैं, जो आज रेल मंत्रालय की तरफ से योगाभ्यास किया जा रहा है, आप देख सकते हैं तस्वीरों में रेल मंत्री अश्विनी वैष्णव आपको दिख सकते हैं। तो योग जिस तरह से जो पहचान मिली है पूरी दुनिया में योग को, उसको लेकर यहाँ पे अभ्यास किया जा रहा है। और यहाँ पे जो स्टेडियम है, करीब हजारों की संख्या में आपको लोग दिख रहे होंगे जो कि योग कर रहे हैं। और अभी जो कार्यक्रम है, जिस कार्यक्रम की बात की जा रही है, इस कार्यक्रम के तहत जो 21 जून को जो अंतर्राष्ट्रीय योग दिवस मनाया जाएगा पूरी दुनिया में, उस दौरान एक रिकॉर्ड स्थापित करने की कोशिश की जाएगी। उसी के तहत ही जो तमाम यहाँ के अधिकारी हैं, जो तमाम रेलवे कर्मचारी हैं, रेल मंत्रालय के जितने लोग आपको दिख रहे होंगे, यहाँ पे एक योग अभ्यास, एक प्रैक्टिस सेशन के तौर पर ये माना जा रहा है कि हर एक मंत्रालय की तरफ से एक एक दिन का प्रैक्टिस सेशन है और काउंटडाउन कह सकते हैं शुरू हो गया जब 21 जून को अंतर्राष्ट्रीय योग दिवस मनाया जाएगा। उसी के तहत ही रेल मंत्री के साथ साथ आप देख सकते हैं जीएम यहाँ पे रेलवे बोर्ड के चेयरमैन है, तो तमाम जो रेलवे के बड़े अधिकारी हैं, जो कर्मचारी हैं, वो यहाँ पे मौजूद है।
मैं नमन करता हूं आज के मुख्य अतिथि माननीय अश्विनी वैष्णव जी, रेल, संचार, इलेक्ट्रॉनिक्स,
तो कहीं ना कहीं जो एक योग को पहचान मिली है पूरी दुनिया में, जो भारत का योग है जो पूरी दुनिया में जाना जाता है, उसी के तहत उसको आगे करने के लिए, या यूँ कहें कि उसको एक बहुत अच्छे तरीके से बनाने के लिए काउंटडाउन शुरू हो चुका है।
सूचना एवं प्रौद्योगिकी मंत्री, भारत सरकार। मैं निवेदन कर रहा हूं
वीडियो जर्नलिस्ट अनिल के साथ रवि सिसोदिया, न्यूज़ 18 दिल्ली।
आज के अतिथि।
ନର୍ଥ ଦିଲ୍ଲୀର ସବଜି ମଣ୍ଡି ରେଲୱେ ଷ୍ଟେସନ ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଷ୍ଟେସନ ନିକଟରେ ନିର୍ମାଣ ହେଉଥିବା ଏକ ବିଲ୍ଡିଂରେ ଅଗ୍ନିକାଣ୍ଡ ହୋଇ ବିଲ୍ଡିଂଟି ଜଳି ଉଠିଥିଲା ଏବଂ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଯୁଆଡ଼େ ଚାହିଁବେ କେବଳ ଧୂଆଁ ଆଉ ଧୂଆଁ। ଖବର ପାଇ ଦମକଳ ବାହିନୀର 10ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମହାରାଷ୍ଟ୍ରର ହନୁମାନ ଚାଳିଶା ଏବଂ ଲାଉଡସ୍ପିକରକୁ ନେଇ ବିବାଦ ଘଟଣାରେ ଗିରଫ ରାଣା ଦମ୍ପତିଙ୍କୁ ମୁମ୍ବାଇର ବାନ୍ଦ୍ରା ଜେଲ୍ ପଠାଯାଇଛି। ଉଭୟଙ୍କ ନାଁରେ ଆଉ ଏକ ମାମଲା ରୁଜୁ କରାଯାଇଛି। ଉଭୟଙ୍କ ବିରୋଧରେ ଧାରା 353ରେ ମାମଲା ରୁଜୁ କରାଯାଇଛି। ଶନିବାର ବଡନେରାର ସ୍ୱାଧୀନ ବିଧାୟକ ରବି ରାଣା ଏବଂ ତାଙ୍କ ପତ୍ନୀ ତଥା ସାଂସଦ ନବନୀତ ରାଣା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ମାତୋଶ୍ରୀ ବାହାରେ ହନୁମାନ ଚାଳିଶା ପାଠ କରିବା ନେଇ ଘୋଷଣା କରିଥିଲେ। ଏହାପରେ ଏହାକୁ ନେଇ ଦେଖାଦେଇଥିଲା ଉତ୍ତେଜନା। ପରେ ଅମରାବତୀ ସାଂସଦ ନବନୀତ ରାଣା ଏବଂ ବିଧାୟକ ରବି ରାଣାଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଭଜନ ସନ୍ଧ୍ୟାରେ ନୋଟ ବର୍ଷା। ଜଣେ ପରେ ଜଣେ ଦର୍ଶକ ଆସୁଛନ୍ତି, ଗାୟକଙ୍କ ଉପରକୁ ଟଙ୍କା ବର୍ଷା କରୁଛନ୍ତି। 10 ଟଙ୍କିଆ ନୋଟ ଠାରୁ ଆରମ୍ଭ କରି 100 ଟଙ୍କିଆ ନୋଟ ପେଣ୍ଡାଲ ଉପରକୁ ଉଡ଼ାଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଜରାଟର ସୁରତରେ ଆୟୋଜିତ ଏକ ଭଜନ ସନ୍ଧ୍ୟାରେ। ଶନିବାର ସନ୍ଧ୍ୟାରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ନୋଟ ବର୍ଷା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଜଳୁଛି ଓଡ଼ିଶା। 28ରୁ ଅଧିକ ସହରରେ ପାରଦ ଡେଇଁ ଯାଇଛି 40 ଡିଗ୍ରୀ। ରାଜଧାନୀରେ ରେକର୍ଡ ଭାଙ୍ଗୁଛି ତାପମାତ୍ରା। ପାରଦ ଛୁଇଁଛି 43.3 ଡିଗ୍ରୀ। 2011 ପରଠାରୁ ଏପ୍ରିଲରେ ରାଜଧାନୀରେ ଏହା ତୃତୀୟ ସର୍ବାଧିକ ତାପମାତ୍ରା। ଲଗାତାର 2 ଦିନ ହେଲାଣି ଛଟପଟ ହେଉଛନ୍ତି ରାଜଧାନୀବାସୀ। ଆଗାମୀ 48 ଘଣ୍ଟା ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ରାଜଧାନୀରେ ତ୍ରାହି ତ୍ରାହି, ଆକାଶରୁ ଖସୁଛି ନିଆଁ ଝୁଲ। ମୁଣ୍ଡଫଟା ଖରା ସାଙ୍ଗକୁ ବହୁଛି ଲୁ। ଦିନକୁ ଦିନ ଉଠୁଛି ପାରଦ। ଶନିବାର ରାଜଧାନୀର ସର୍ବାଧିକ ତାପମାତ୍ରା ଥିଲା 41.7 ଡିଗ୍ରୀ। ଆଉ ରବିବାର ପାରଦ ଡେଇଁଛି 43 ଡିଗ୍ରୀ। ନଜର ପକାନ୍ତୁ ବିଗତ 5 ଦିନ ଧରି ଭୁବନେଶ୍ୱରର ତାପମାତ୍ରା ଉପରେ। 6 ଦିନ ଭିତରେ ପାରଦ ବଢ଼ିଛି ପ୍ରାୟ 6 ଡିଗ୍ରୀ। କେବଳ ରାଜଧାନୀ ନୁହେଁ, ପୁରା ରାଜ୍ୟ ଜଳୁଛି ଗ୍ରୀଷ୍ମରେ। 20ରୁ ଅଧିକ ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ପଶ୍ଚିମ ଦିଗରୁ ପ୍ରବାହିତ ଶୁଷ୍କ ବାୟୁ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ କହିଛନ୍ତି, ଆଗାମୀ 48 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିପାରେ। 25 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ 26 ତାରିଖରେ ସୋନପୁର, ବୌଦ୍ଧ, ବଲାଙ୍ଗୀର ସହିତ ମୟୂରଭଞ୍ଜରେ ଗ୍ରୀଷ୍ମ ପ୍ରବାହ ନେଇ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଦିନ 11ଟାରୁ 3ଟା ଯାଏଁ ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପାଣିପାଗ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ।
ଶୁଷ୍କ ଏବଂ ଉତ୍ତପ୍ତ ବାୟୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ତା ଛଡ଼ା ଦିନରେ ଅତ୍ୟଧିକ ସୂର୍ଯ୍ୟ ଉତ୍ତାପ ପ୍ରଭାବରେ ଆମର ବର୍ତ୍ତମାନ ତାପମାତ୍ରା ଆଗାମୀ 2 ଦିନରେ ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଅନେକ ସ୍ଥାନରେ 3ରୁ 5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। 25ରୁ 28 ତାରିଖ କିଛି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଉତ୍ତପ୍ତ ବାୟୁ ପ୍ଲସ୍ ଜଳୀୟ ବାଷ୍ପ ମିଶିଲା ଫଳରେ ଆପଣ ଗୁଳୁଗୁଳିର ସମସ୍ୟା ସୃଷ୍ଟି ହୋଇପାରେ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ବର୍ତ୍ତମାନ ମଡ଼େଲ ପ୍ରୋଜେକ୍ସନ୍ ଲାଗୁଛି ଯେ 3 ତାରିଖ ପରେ ଏ କଣ୍ଡିସନ୍ ରିଡ୍ୟୁସ୍ ହେଲା ଭଳିଆ ବହୁତ ସମ୍ଭାବନା ରହୁଛି।
ପଶ୍ଚିମରେ ଅସହ୍ୟ ତାତି। ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର, ଝାରସୁଗୁଡ଼ାରେ ଡହ ଡହ ଖରା। ଦିନ 10ଟା ପରେ ରାସ୍ତାଘାଟ ଶୂନଶାନ। ଖରାକୁ ବାହାରିଲେ ଓଦା ଗାମୁଛା ଗୁଡ଼ାଇ ହେଉଛନ୍ତି ଲୋକେ। କାଳବୈଶାଖୀ ବର୍ଷା ଯୋଗୁଁ 2 ଦିନର ଆଶ୍ୱସ୍ତି ପରେ ପୁଣି ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ତାତି କରିଛି ରାଜୁତି। ଖରାରେ ସିଝୁଛନ୍ତି ପଥଚାରୀ ଓ ଉଠା ଦୋକାନୀ। ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ତି, ଅଂଶୁଘାତ ମୁକାବିଲା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ନେଉଛି।
ଦେହେ ତ ଆଜ୍ଞା ଜଲେଇ ଯାଉଛେ, ଦେଖୁଛନ୍, ଝାଲ ନିଥିରି ଯାଉଛେ, ଦେହେ ମୁଡ଼ ଜଲେଇ ଯାଉଛେ, ବୁଝିଲେ କି ପସିନା ଘମ ଘମ ବାହାରୁଛେ।
ଖରା ତ ବହୁତ ଜୋର ହଉଛେ ଆଜ୍ଞା, ଦେଖୁଛନ୍ ଆପଣ। 2-4 ଦିନ ମଝିରେ ଟିକେ ବାଦଲ ପାଗ କଲା, ଟିକେ ଥଣ୍ଡା ରହିଲା, ଫେର୍ ଇହାଦେ ଖରା ଯେନ୍ଟାକି ସେଟା ବହୁତ ବଢ଼ି ଚାଲିଛେ।
ଆମର ଯୋଉଠି ଯୋଉଠି ପାଣିର ବି ଏନି ପାଣିର ଯଦି କିଛି କମ୍ପ୍ଲେନ୍ ବି ବାହାରୁଛି ରିପେୟାର ପାଇଁ, ସବୁ ଅଫିସର୍ସ ଫିଲ୍ଡରେ ଅଛନ୍ତି। ୱିଦିନ୍ 24 ଆୱାର୍ସ ଆମେ ରିପେୟାର ବି ଏନସିଓର କରୁଛୁ। ସବୁ ହସ୍ପିଟାଲରେ ଗୋଟେ ହିଟ୍ ଷ୍ଟ୍ରୋକ୍ ରୁମ୍ ଠିକ୍ ହେଇଛି, ସେଠି ଏସି, ବାକି ତାଙ୍କର ମେଡ଼ିସିନ ସବୁ ସେ ରୁମ୍ ପାଇଁ ଅଲଗା ପାୱାର ବ୍ୟାକଅପ୍ର ସୁବିଧା ବି ହେଇଛି।
ସାଧାରଣତଃ ମାର୍ଚ୍ଚରୁ ମେ ମାସରେ କାଳବୈଶାଖୀ ବର୍ଷା ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ, କିନ୍ତୁ ଏବର୍ଷ କାଳବୈଶାଖୀ ବର୍ଷାର ପରିମାଣ ହ୍ରାସ ପାଇଛି। ଫେବୃଆରୀରେ 89% କମ୍ ବର୍ଷା ହୋଇଥିବା ବେଳେ ମାର୍ଚ୍ଚରେ 96% କମ୍ ବର୍ଷା ହୋଇଛି। ଏପ୍ରିଲ 23 ସୁଦ୍ଧା 76% କମ୍ ବର୍ଷା ହୋଇଛି। କାଳବୈଶାଖୀ ବର୍ଷା କମ୍ ହୋଇଥିବାରୁ ରାଜ୍ୟରେ ତାପମାତ୍ରା ହ୍ରାସ ପାଉନାହିଁ। Bureau report, news 18 Odia.